ସୋମବାର ଗୋଟିଏ ସପ୍ତାହର ପ୍ରଥମ ଦିନ। ନୂଆ ଆଶା, ନୂଆ ମନୋବୃତ୍ତି, କିଛି କରିବାର ଆଶା, ସଫଳତା ପାଇବାର ଆଶା ରଖି ସପ୍ତାହର ଆରମ୍ଭ ମାନସିକ ଏବଂ ଶାରୀରିକ ଦୃଢ଼ କରି ଆରମ୍ଭ କରିଥାଏ। କିନ୍ତୁ ସୋମବାର ଭଗବାନ ଶିବ ଦେବଦେବ ମହାଦେବଙ୍କର ଦିନ। ଆମ ପୁରାଣ ଏବଂ ଗ୍ରନ୍ଥ ଅନୁସାରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ଅର୍ପିତ କରାଯାଇଅଛି, ଯାହାକି ଦିନ ଅନୁସାରେ ଗ୍ରହ ନକ୍ଷତ୍ରଙ୍କର ସଂଯୋଗ ଏବଂ ଦେବାଦେବୀଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଅନେକ ଆଣେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସୋମବାର ଦେବଦେବ ମହାଦେବଙ୍କର ଦିନରେ କ'ଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସେ, ପ୍ରତ୍ୟେକ ସମସ୍ୟାର ସମାଧାନ ଏବଂ ମହିଳାଙ୍କର ବାହାଘର, ଶିଶୁ ସ୍ୱାସ୍ଥ୍ୟ ଜନିତ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଖବର ମିଳେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଏବଂ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ନେଇ ଆସୁଛୁ। ସପ୍ତାହର 7ଟି ଦିନ ଆମ ପୌରାଣିକ ଶାସ୍ତ୍ର ଅନୁସାରେ ଅନେକ ଦେବାଦେବୀଙ୍କୁ ଅର୍ପିତ କରାଯାଇଅଛି। ସେହିପରି ସୋମବାର ଦେବଦେବ ମହାଦେବଙ୍କର ଦିନ। ଏହି ଦିନ କରୁଥିବା କେତୋଟି କାର୍ଯ୍ୟ ଆପଣଙ୍କ ଜୀବନରେ ଅନେକ ପ୍ରଭାବ ଆଣେ। ଭଗବାନ ଶିବଙ୍କର କୃପା ଆପଣଙ୍କୁ ସଫଳତା ଆଣିଦିଏ, ନଚେତ୍ ଶିବଙ୍କର କୋପ କ୍ରୋଧ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଖୁସି ନଷ୍ଟ କରି ଗୋଟିଏ ଦୁଃଖ ଏବଂ କଷ୍ଟଭରା ଜୀବନରେ ପରିବର୍ତ୍ତନ କରିଦିଏ। ଆପଣ ଜାଣିଥିବେ, ଦେବଦେବ ମହାଦେବଙ୍କର କ୍ରୋଧ ଦୁନିଆର କେଉଁ ଶକ୍ତି ବି ଶାନ୍ତ କରିପାରିନଥାଏ। ତେଣୁ ଆପଣଙ୍କର ଅଜାଣତରେ ସୋମବାର କରୁଥିବା କେତୋଟି ଭୁଲ କାର୍ଯ୍ୟ ଏବଂ କେତୋଟି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର କାର୍ଯ୍ୟ ଆପଣଙ୍କ ଜୀବନରେ ଶୁଭ ଫଳ ନଚେତ୍ ଅଶୁଭ ଫଳ ଆଣିଥାଏ। ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ସୋମବାର କରିବା ଉଚିତ ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ପ୍ରଥମରେ, ସୋମବାର ଭଗବାନ ଶିବ ଦେବଦେବ ମହାଦେବଙ୍କର ଦିନ। ଏହି ଦିନ ଅନ୍ନ ଏବଂ ଚାଉଳରେ ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ ଉପାଦାନ ଖାଇବା ବା ଭକ୍ଷଣ କରିବା ନିଷେଧ ହୋଇଥାଏ, ଯାହା କରିବା ଦେବଦେବ ମହାଦେବଙ୍କର କ୍ରୋଧ ଦୃଷ୍ଟିକୁ ଆକର୍ଷିତ କରେ ଏବଂ ଜୀବନରେ ଅନ୍ନର ଅଭାବ, ଦରିଦ୍ରତା ଆସେ। ଏହା ସହିତ ସୋମବାର ପୁରୁଷ ଏବଂ ମହିଳାମାନଙ୍କୁ ଆମିଷ ଖାଦ୍ୟ ଖାଇବା ଏବଂ ଆମିଷ ବିଷୟରେ ଭାବିବା ବି ଜୀବନରେ ଆଣେ ଅନେକ ସମସ୍ୟା, କାରଣ ଶିବଙ୍କର ଆମିଷ ପ୍ରତି ନକାରାତ୍ମକ ପ୍ରଭାବ ରହିଥାଏ। ଏହି ଦିନ ଆମିଷ ଭକ୍ଷଣ କରିବା ଆପଣଙ୍କର ଜୀବନରେ ଶିବଙ୍କର କୋପ ଏବଂ କ୍ରୋଧର ପ୍ରଭାବ ଆଣିଥାଏ। ସୋମବାର ଶିବଙ୍କର ଲିଙ୍ଗକୁ କ୍ଷୀରରେ ଅଭିଷେକ କରିବା ମହିଳାଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ଜୀବନରେ ଥିବା ପ୍ରତ୍ୟେକ କଷ୍ଟ, ଦୁଃଖ, ଅନେକ ସମସ୍ୟା, ବାହାଘର ଜନିତ ଶିଶୁ ନ ହେବା ସମସ୍ୟା ପରେ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ ଦୂର ହୋଇଯାଏ। ଏବଂ ପୁରୁଷମାନଙ୍କ ପାଇଁ ସୋମବାର ଦେବଦେବ ମହାଦେବଙ୍କ ନିକଟରେ ଧୂଆଁ ଭୋଗ କରିବା ଶିବଙ୍କୁ ପ୍ରସନ୍ନ କରିଥାଏ, ଯାହାକି ଶିବଙ୍କୁ ପ୍ରସନ୍ନ ଆପଣଙ୍କ ଜୀବନରେ ଅନେକ ସଫଳତା ଆଣେ। ଏହି ଦିନ ଅନ୍ୟର ଖରାପ କଥା ଅନ୍ୟ ଏକ ଜଣକୁ କହିବା ବା ଚୁଗୁଲି କରିବା, ଅନ୍ୟ ପ୍ରତି ଈର୍ଷା କରିବା ଦ୍ୱାରା ତାହାର ଅଶୁଭ ଫଳ ନିଜ ଉପରେ ପଡ଼େ। ଏବଂ ସୋମବାର ଦମ୍ପତିଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା କିମ୍ବା କୋଳାହଳ ସୃଷ୍ଟି ହେଲେ ମହିଳାମାନଙ୍କୁ ଚୁପ୍ ରହିବା ହିଁ ଦୁହିଁଙ୍କ ପାଇଁ ମଙ୍ଗଳ ହୋଇଥାଏ, କାରଣ ସୋମବାର ପୁରୁଷଙ୍କର ଦିନ। ପୁରୁଷଙ୍କର ଓଜନ ଏବଂ କ୍ରୋଧ ଏହି ଦିନ ଅଧିକ ରହିଥାଏ। ତେଣୁ ପୁରୁଷଙ୍କର ଅଧିକ କ୍ରୋଧ କାର୍ଯ୍ୟ ଆପଣଙ୍କର ଦମ୍ପତିଙ୍କ ଦୁହିଁଙ୍କ ମଧ୍ୟରେ ଅନେକ ଦୁର୍ଘଟଣା ଆଣିଥାଏ। ଏହା ସହିତ ଏହି ସୋମବାର ଦମ୍ପତିକୁ ନିଜର ପବିତ୍ରତା ବଜାଇ ରଖିବାକୁ ପଡ଼େ, ଅର୍ଥାତ୍ ଦୁଇ ଦମ୍ପତିଙ୍କ ମଧ୍ୟରେ କୌଣସି ସମ୍ପର୍କ ଏହି ଦିନ ଆଣିଥାଏ ଜୀବନରେ ଅନେକ ସମସ୍ୟା। ତେଣୁ ଏହି କେତୋଟି କାର୍ଯ୍ୟ କରିବା ଏବଂ ନ କରିବା ସୋମବାର ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ଫଳିତ ହୋଇଥାଏ।